ତ ଏବେ ଦେଖିପାରୁଥିବେ ଘର ସବୁଆଡ଼େ ନିସ୍ତବ୍ଧ। ତ ଏବେ ଆସିକି ଟାଇମ୍ 12ଟା ହେଲାଣି। ତ ଏବେ ମୋ କାମ ସରିଲା ଆଉ ସବୁ ଘରର କବାଟ ଗୁଡ଼ା ଆକ୍ଚୁଆଲି ଦିଆ ହେଇନି। ତ ଏବେ କବାଟ ଗୁଡ଼ା ଟିକେ ଦେଇଦେବି, ସବୁ ରୁମ୍ର କବାଟ ଗୁଡ଼ା। କଥା କହିବାକୁ ଆଉ ବଳ ପାଉନି, କାହିଁକି ରାତି ବହୁତ ହେଇଗଲାଣି। ତ ସବୁବେଳେ ଏମିତି ମ୍ୟାକ୍ସିମମ୍ ଟାଇମ୍ ହେଇଯାଏ, ମୁଁ ଏତିକି ଟାଇମ୍ ବେଳକୁ ସବୁବେଳେ ଶୋଉଛି, ୟାଠୁ ବି ଅଧିକ ଟାଇମ୍ ଲେଟ୍ ହେଉଛି। ତ ଏବେ ସବୁ ଗୋଟେ କବାଟ ଦେଇଦେଇଛି, ଦେଖିପାରୁଥିବେ। ତେବେ ଆମେ ରୁମ୍ ଆଡ଼େ ଯିବା। ରଶ୍ମିତା କବାଟ ଦେଇକି ଶୋଇଲେଣି। କିସ ଚାଲିଛି ବାପ ପୁଅଙ୍କର? ତ ଏଇଠି ବାପ ପୁଅଙ୍କର ଖେଳ ଚାଲିଛି, ଦେଖିପାରୁଥିବେ ଘର ସାରା। ଏଠି କ'ଣ ଚୁଚୁ କରିଦେଲା ବୋଧେ ହଣ୍ଡି, ଗାମୁଛାରେ ଭାଇନାଙ୍କର ଚୁଚୁ କରିଦେଇଛି। ତ ଏବେକା 12ଟା 12:30 ରାତି ଆସିକି ହେଲାଣି। ଆମ ପାଖରେ କ'ଣ କିରେ ପୁଅ ସାଉନ୍? ତ ବାବା ମମି କୁଆଡ଼େ ଗଲେ? କୁଆଡ଼େ ପଡ଼ିଥିବେ ନିଦରେ? ହଁ, ଏଇଠି ବାବା ବୋଉ ପାଖରେ ହଉଥା। କିଏ ବା ଇଏ ଅନେଇଛି? କିଏ କି? ହଁ, ବୋଉ, ତାକୁ ଶୀତ ଲାଗୁଛି ବାବୁକୁ। ଗୋଟେ ବେଡ଼ସିଟ୍ ନିଅ ତାକୁ, ବାବୁ ତ ଘୋଡ଼େଇ ଦିଅ। ସେ ଆର ବେଡ଼ସିଟ୍ଟା କ'ଣ କଲ, ଯେଉଁଟା ଚୁଚୁ କରିଥିଲା ସେଟା କାଢ଼ିଦିଅ, ତାକୁ ଘୋଡ଼େଇ ଦିଅ, ମୋ ପୁଅ ଘୋଡ଼େଇ ଦିଅ। ଆରେ ବା ସାହୁନ, ତୁ ଏ ବର୍ଷା ଦିନେ ଏତିକି ପୁଅ ଚୁଚୁ କଲେ କେମିତି କ'ଣ କରିବା କହିଲୁ? ଶୁଖିବ କେମିତି? ହଁ, କାହିଁ ଚୁଚୁ କଲୁ? କ'ଣ ମା, କ'ଣ?
ତ ରଜ ସଂକ୍ରାନ୍ତିରେ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରିବି ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ପ୍ରତିବର୍ଷ ଆପଣମାନଙ୍କ ଜୀବନରେ ଏମିତି ସୁନ୍ଦର ସା ରଜ ଆସୁଥାଉ, ଆପଣମାନେ ଏନ୍ଜୟ କରିଥାନ୍ତୁ। ଆଉ ଏଇ ଲକଡାଉନରେ ବି ଆପଣମାନେ ଘରେ ବସିକି ବହୁତ ସୁନ୍ଦର ଭାବେ ଏନ୍ଜୟ କରନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ। ତ ଏବେ ସକାଳ ହେଇଯାଇଛି ଆଉ ଯେହେତୁ ମୋତେ ଠାକୁର ପୂଜା କରିବାର ଥିଲା, ତ ମୁଁ ଠାକୁର ପୂଜା ପାଇଁ ଫୁଲ ତୋଳୁଥିଲି। ତ ମୋତେ କିନ୍ତୁ ମୁଁ ଟିକେ ବହୁତ ଜଲ୍ଦିରେ ଅଛି, କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିଥିଲି କି ହଁ, ମୁଁ ଲେହେଙ୍ଗା ହେରିକା ପିନ୍ଧିକି ଫଟୋ ମାନେ ଗୋଟେ ସରି ଗୋଟେ ଭିଡ଼ିଓଟେ ବନେଇବି, ବାକି ବନେଇ ପାରିଲିନି। ଯେହେତୁ ରଶ୍ମିତା 2 ଦିନ ହେଲାଣି କହିଲାଣି କି ନାନୀ, ମୁଁ ଟିକେ ଯିବି, ତାର ପୁଅର ମାନେ ସାହୁନର ଛିଡ଼ି ଯାଇଥିଲା ଚେନ୍ଟା, ତ ମୋତେ ଏବେ ଟିକେ ମାର୍କେଟ ଯିବାର ଅଛି। ତ ଏବେ ଟାଇମ୍ ଆସିକି ସେ 7:30 8ଟା ହେବ। ତ ଏବେ କାମ ସାରିକି ମୁଁ ପାଟଣା ଗଲାବେଳେ ହିଁ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଆଶା କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୋର ବହୁତ ସାରା ସବସ୍କ୍ରାଇବର ଏ ଭିଡ଼ିଓରେ ଆସିଛନ୍ତି, ଯେଉଁମାନେ କି ମୋତେ ମୁଁ ବାଟରେ ଗଲାବେଳେ ମୋତେ ଭିଡ଼ିକି ଡାକିକି ଦୋଳି ଖେଳେଇଲେ ଆଉ ମୋତେ ବହୁତ ହି ଭଲ ଲାଗିଲା କି ମୋତେ ଜମା ବି ଛାଡ଼ିଲେନି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ରଜ ସଂକ୍ରାନ୍ତି। ତ ଏବେ ଟିକେ ଯାଉଛି, ଆସିଲା ପରେ ଯାହା ଯେମିତି ଲୁଗାପଟା ଟିକେ ପିନ୍ଧିବି, କାହିଁକିନା ଏବେ ରଶ୍ମିତାକୁ ନେଇକି ପାଟଣା ଟିକେ ଯାଉଛି, କାହିଁକିନା ପୁଅର ଚେନ୍ ଛିଡ଼ି ଯାଇଥିଲା, ନୂଆ ଚେନ୍ଟା ତା ମାମୁଁ ଘରୁ ଯାଇଥିଲି ଛିଡ଼ି ଯାଇଥିଲା, ତ ସେଇଟା ତିଆରି କରିବି। ଆଉ ବାକି କିଛି କାମ ଅଛି, କେଉଁଠି ଏଇଟା ମୁଁ ଆରେ ରଶ୍ମିତା, ଡିକିରେ ଧରୁନି ପୁଅ ଡ୍ରେସଟା, ତୁ ଧରିଦେବୁ। ଆଜ୍ଞା, ଏଇଟା ଦବୁ ତୁ ହାଫ୍ ସୁଟ ଆଣନୁ ଆଣନୁ, ସେ ଏଇଟା ଧରିଦେବୁ। ତ ଆସିକି ଆପଣମାନଙ୍କ ସହ କଥା ହେଉଛି। ଏରା ହଳ କେତେ? ଏରା ହଳ କେତେ?
40 ଟଙ୍କା।
ଆଚ୍ଛା।
ଏଇଟା।
ଆଣେ ହେରି, ମେଞ୍ଚେ ହବ, ନେଇଯିବ, ପିନ୍ଧିବ ସବୁଦିନ, ଭଲ ଲାଗୁଛି ସବୁ।
ଏଇଟା ଖରାପ ହେଇନି।
ନା, ଭଲ ଲାଗିବ ନା ସେଇଟା। ଆଣୁନୁ ସତ, ଆଣ। କେତେ ସବୁ କେତେ ଟଙ୍କା ହେଉଛି ହିସାବ କରିବ? କେତେ ଟଙ୍କା ହେଉଛି?
ହ୍ୟାଲୋ, ଦୋକାନ।
ଭଲ ଲାଗୁଛି।
କଣ କହିଲ?
ପିନ୍ଧିବ ସେ ସବୁଦିନ। ମୋ ସାହୁନ ପାଇଁ ଗଦେ ଡ୍ରେସ୍ ଯାଉଛି। ସାତଟା ହିସାବ କରିଦିଅ।
କଣ କହିଲ?
କେତେ ଟଙ୍କା ହେଉଛି ହିସାବ କଲ? ସାତ ହଳ, ସାତ ହଳ। ଆଉ କିଛି ନାହିଁ? ହଁ, ଠିକ୍ ଅଛି। ହଁ ମ, ଡେଲି ୟୁଜ୍ କରିବ। କେତେ ଟଙ୍କା ହେଉଛି?
ହବନି ସବୁ।
ତଳରେ ଗୋଟେ ବଢ଼ିଆ ଲାଗୁଛି।
ଫଟୋଟା ବି ଅଛି, ଲୁଗା ସିଲେଇ ତ।
ଏଇଟା ଦେଖିଲ। ହୁଁ, ଭଲ ଲାଗୁଛି। ଏଇଟା ମୋତେ ଭଲ ଦିଶିବ। ଏଇଟା କ'ଣ ବ୍ଲାଉଜ୍ ପିସ୍ ଅଛି ନା କ'ଣ?
ନାଇଁ।
ଦେଖିଛି।
ନାଇଁ।
ଏମିତି ପିନ୍ଧିବ ଆଉ।
ସେଇ ତଳଟା ଦେଖିଲୁ, ମିଶିଯିବ ତୋ ଦେହରେ।
ନା।
ନାଇଁ, କଣ ଲୁଗା ଗଦେ ଲୁଗା ହେଲାଣି, ଆଉ କିଣା କିଣି ନାହିଁ। ତୁ ନେବୁ ଯଦି ନେ। ସେଇଟା ନେବୁ?
ନେବିନି।
ସାଙ୍ଗ ହେଇକି ଯିବା।
କଣ ଦେଲେ?
ଚାବି ହେଇଠି ରହିଛି ସେଠି। ଏଇଟା କେତେ ଅଛି? ତାରି ସାଇଜ୍ର କିଛି ହେବନି ନା? ଏଗୁଡ଼ା କହୁଛି ଚେନ ଜୀବନ ନାହିଁ ନା। ଏଇ ଚେନ୍ଟା ଯଦି ହବ ହବ, ଏଇଟା ଜମା ଛିଡ଼ିବନି। କିନ୍ତୁ ପଇସା ତାଙ୍କୁ ଅଧିକ ଅଛି। କେତେ ଅଧିକ ରହିବ ଏଇଟା? ଏ ମା, ତୁମ ବାଲ୍ଟିରେ ମୋ ଗୋଡ଼ ନାଇଁ, ସେ ଚିରିଲେ ଦେବେ ଆଙ୍କର। ହଁ, ପଇସା ଖାଲି ପଚାରୁଛ। ହଁ, ପଇସା ତମ ଭଳିଆ ହେଇଛୁ ନା? ଝିଅ ଭଲ ଅଛି ନା? ତମ ଭଳିଆ ହେଲେ ବିପଦ ମାନେ?
କିଛି କରିପାରିବେନି ଆମ ଭଳିଆ।
ଆଉ ତମର ସୁନା ଦୋକାନ ହେଇକି ତମେ କିଛି କରିପାରିବନି, ଆମେ ଗ୍ରସରୀ ଦୋକାନ ହେଇକି ଆମେ ସବୁ କରିପକେଇବୁ। ଚେନ୍ଟା ଭଲ ଲାଗୁଥିଲା, କେମିତି କ'ଣ ଛିଡ଼େଇ ଦେଲା।
ଏଇଟା 22,700 ଆସିବ।
ହୁଁ, ଏଇଟା କେତେ ଥିଲା? ଡେଲି ୟୁଜ୍ କରିବା। ଏଗୁଡ଼ା ନୁହଁ, ଏଗୁଡ଼ା କଣ ଜଳି ପଡ଼େ। ଏଇ ତଳ ଦେଖିଲ, ଏଇଟା ଭଲ ଅଛି। ବୁଲି ଉପରଟା କାଢ଼ିଦିଅ ତଳ। ରୂପା ଏଇନା କେତେ ଅଛି ଯେ? 500?
50।
550 ହେଲେ। 2 ଭରି ଭିତରେ ଗୋଟା ଥିବ, ଦେଖୁନା। ଦେଖୁନା, ହଁ, ଗୋଟେ ଦେଖ ବାହାର କରିକି ଗୋଟେ।
ଯୋଉଟା କହିବେ ସେଇଟା ଦେଖି।
ଏଇଟା ଝିଅ ଦେଖିଲ ଏଇଟା। ଦେଖିଲେ ସେଇଟା ପାଣି ଦେଖେଇବା ଆଗ।
ହଁ, ନହେଲେ ଗୋଟେ ଆଣେ। ହଁ, ନବୁନୁ କାହିଁକି ଆଣୁ ସେଇଟା? ତ ଏବେ ଫାଇନାଲି ରଶ୍ମିତାର ମୋର ଆସିଲୁ। ସେ କ'ଣ ଚେନ୍ କିଣିଲା ଆଉ ପାଉଁଜି କିଣିଲା, ରୂପା ପାଉଁଜି କିଣିଲା। ଏଟା ରଶ୍ମିତାର ଭ୍ୟାନିଟ୍, ମୁଁ କେବେ ଭ୍ୟାନିଟ୍ ନିଏନି। ଆଉ ବାକି ପୋଟଳ କିଣିକି ଆଣିଛି, ତରକାରୀ କରିବି। ଆଉ ଇଏ ସାହୁନ ପୁରା ମେଞ୍ଚେ ଡ୍ରେସ୍। ଆଉ ଇଏ ଭାଇନାଙ୍କ ପାଇଁ ଭିଟାମିନ୍ ଟାବଲେଟ୍, ଏ ଭାଇନାଙ୍କର ଚାର୍ଜର।
ତମ ପର୍ସ।
ପର୍ସଟି। ତ ଏମିତି ଭାବିଥିଲି ଆଜି ଲେହେଙ୍ଗା ହେରିକା ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ବାକି ଆଜିର ବ୍ଲଗ୍ଟା କେବଳ ରଶ୍ମିତାର ସପିଂ ଆପଣମାନେ ଦେଖିପାରିବେ। ତ ସେ ଯାହା କିଣାକିଣି। ତ ଏବେ ଖାଲି ରୋଷେଇ ଟାଇମ୍, ଆଉ ରୋଷେଇ ଆଜି ସେମିତି କିଛି ବେଶୀ ହେବାର ନାହିଁ। ତ ଆଫ୍ଟରନୁନ୍ ଟାଇମ୍ ବେଳକୁ, ଯେହେତୁ ରଜ ପାରିବାକୁ ପଡ଼ିବ, ତ ଆଫ୍ଟରନୁନ୍ ଟାଇମ୍ ବେଳକୁ ରୋଷେଇ ହେବ। ଏବେ ତ ସକାଳୁ କିଛି ଖାଇକି ଯାଇନଥିଲି, ବାସ୍ ଗୋଟେ ଲିଚି ପିଇଥିଲି ଆଉ ରଶ୍ମିତାକୁ ବାସ୍ ଗୋଟେ କେକ୍ ଖାଇବାକୁ ଦେଇଦେଇଥିଲି। ଆଉ ତ କିଛି ବି ମାର୍କେଟରେ କିଛି ବି ମିଳୁନି। ହୋ, ମାନେ ଏତେ ଟାଇଟ୍ ହେଇଯାଇଛି କି ଚାବି ବି କାଢ଼ି ପାରୁନି। ଗାଡ଼ି ଫିଟୁନି ବାବା ଚାବି। ତ ଏବେ ମୋ ଘରେ ଗଲେ ଆପଣମାନଙ୍କ ସହ କଥା ହେଉଛି।
ରଖେଇବି।
ତ ଏବେ ପାଟଣାରୁ ମାନେ ମାର୍କେଟରୁ ଆସିଲା ପରେ ଯେଉଁ ତ ଅଳତା ଆଜି ଟୋଟାଲ୍ ଲଗେଇନୁ, ଯେହେତୁ ଆଜି ଗୋଟେ ଭଲ ରଜଟେ। ତ ନେଲ୍ ପଲିସ୍ ହେରିକା ବି କେତେବେଳେ ବାଉଳାଟା ଗୋଡ଼ରୁ ଛଡ଼େଇ ଦେଇଛି ମୁଁ ଜାଣିନି। ତ ଏଇଠି ମୋତେ ଲକି ଅଳତା ଲଗେଇ ଦେଉଛି ଆଜି ରଶ୍ମିତା। ପୁଅକୁ ଆମେ ଛାଡ଼ିକି ଯାଇଥିଲୁ ନା, ତ ସାହୁନ ଆସିଲା ବେଳକୁ ପୁରା କାନ୍ଦୁଛି ଜବର। ତାକୁ ସକାଳୁ ସେ ଖାଇବାକୁ ଦେଇନଥିଲା, ତାକୁ ଖାଇବାକୁ ଦେଲା, ବାକି ସେ ଛୁଆ ଜମା ଖାଇଲାନି। ତ ଯେହେତୁ ମାନେ ଦୋକାନ ବଜାର କିଛି ଖୋଲୁନି, ତ ସବୁ 10ଟା ଭିତରେ ହିଁ ବନ୍ଦ ହେଇଯାଉଛି। ତ ସୁନା ଦୋକାନ ସେ ବନ୍ଦ ହେଇଯିବାର ଥିଲା, ତ ଫୋନ୍ କରିକି ଆମେ ଗଲୁ, ସେ କହିଲେ ଟିକେ ଜଲ୍ଦି ପଳେଇ ଆସ। ତ ଆମେ ଯାଇକି ଏବେ ପଳେଇ ଆସିଲୁ। 9:30 ହେଇଛି ମାତ୍ର। ରୋଷେଇ ବି କିଛି ହେଇନି, ଅବିକା ରୋଷେଇ ହେବ। ମୁଁ କହିଲି ଆଗେ ଟିକେ ଅଳତା ଲଗେଇଦିଏ, କାହିଁକିନା ଆଜି ଗୋଟେ ଭଲ ରଜଟେ ନା, ଅଳତା ନ ଲଗେଇଲେ ଶାନ୍ତି ଲାଗିବନି। ପ୍ରବଳ ଜୋରେ ଭୋକ ବି ଲାଗିଲାଣି। ତ ଭାବିଥିଲି ଆଜିର ବ୍ଲଗ୍ରେ ଭାବିଥିଲି କି ମୁଁ ହଁ ଲେହେଙ୍ଗାଟା ପିନ୍ଧିବି, ତ ଆପଣମାନଙ୍କୁ ଭିଡ଼ିଓ ଦେବି କେମିତି ଦେଖାଯାଉଛି। ମୁଁ ତ ଏତେ ଲେହେଙ୍ଗା ଫେହେଙ୍ଗା ଭଲ ଲାଗେନି, ମୁଁ ଶାଢ଼ୀରେ ବହୁତ କମ୍ଫର୍ଟେବୁଲ୍। ହେଲେ ଭାବିଥିଲି କି ହଁ ଆଜି ରଶ୍ମିତା ଭଲସେ ପିନ୍ଧିବ, ମୁଁ ପିନ୍ଧିବି। ତ ମୁଁ ବି କହିଲି କି ରଶ୍ମିତାକୁ ଆଉ କିଛି ଦିନ ଯାଉ, ତ ତାପରେ ଆମେ ଯିବା, ଚେନ୍ଟା ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିବା। ବାକି ସେ କହିଲା ନାଇଁ ନାଇଁ, ମୁଁ ଜଲ୍ଦି ଆଣିବି ନାନୀ, ମୋ ପୁଅ ପିନ୍ଧିବ। ତ ସେଥିପାଇଁ ପଳେଇଲୁ ଜଲ୍ଦି। ଆଉ ଆଜି କିଛି ଆଉ ଲଗେଇବା ପିନ୍ଧିବାର ଆଉ ମୁଡ଼୍ ନାହିଁ, ଯାହା ବି ପିନ୍ଧୁଛି ପିନ୍ଧୁଛି। ଦେଖିବା କାଲି ଯଦି ଟିକେ ଟାଇମ୍ ହେବ ତ କାଲି ଭଲସେ ଟିକେ ପିନ୍ଧା ପିନ୍ଧି କରିବି ସକାଳୁ ଉଠିକି।
ମାମା, ମାମା, ଯିବୁନି ରଜ ସଂକ୍ରାନ୍ତିଟା ଆଜି ରାମଚଣ୍ଡୀ? ପାପା ଆସିକି ଡାକିଲେଣି ତୋତେ କେତେବେଳୁ। ହଉ ଉଠୁନୁ। କ'ଣ?
କ୍ୟାମେରା ଧରିକି ଏବେ ଷ୍ଟାର୍ଟ କଲାଣି ଭିଡ଼ିଓ ନା ପ୍ରତି ମୋମେଣ୍ଟ। ମୋତେ ହାଲିଆ ଲାଗିଲା, ଖାଲି ପେଟରେ ପଳେଇଲି ଯୋଉ ପାଟଣା।
ଉଠୁନୁ, ଫୁଟିଲା।
ଆଙ୍ଗୁଠି ଫୁଟେଇଦେଲୁ। ତ ଏବେ ମୁଁ ଟିକେ ରାମଚଣ୍ଡୀ, ଆକ୍ଚୁଆଲି ସଂକ୍ରାନ୍ତି ଅଛି ତ ରାମଚଣ୍ଡୀ ଯିବି।
ତୋର ଯୋଉ ଭଙ୍ଗା
ଆଉ ରାମଚଣ୍ଡୀ ଯଦି ବା ଠାକୁରାଣୀର ଭିଡ଼ିଓ ବନେଇଲି, ତ ଆପଣମାନେ ମୋର ନୂଆ ଚ୍ୟାନେଲରେ ସେ ଭିଡ଼ିଓ ଦେଖିପାରିବେ। ବାକି ଏ ଚ୍ୟାନେଲରେ ଦେବିନି, ବହୁତ ଥର ଆପଣମାନଙ୍କୁ ଏ ଚ୍ୟାନେଲରେ ଦେଇଦେଇଛି। ତ ଏବେ ଯାଉଛି ଟିକେ ରାମଚଣ୍ଡୀ ପଳେଇ ଆସେ। ଆଜି ଯେହେତୁ ସଂକ୍ରାନ୍ତିଟା ଅଛି, ତ ବହୁତ ହାଲିଆ ଲାଗିଲା ଆକ୍ଚୁଆଲି। ସକାଳୁ ଖାଲି ପେଟରେ ପଳେଇଲି ସିଆଡ଼େ, ଆସିକି ମାନେ ଏତେ ଜୋରେ ମାନେ ଭୋକ ଯେ ବାଟରେ କିଛି ବି କେଉଁଠି ନାହିଁ ଖାଇବା ପାଇଁ। ଘରେ ଆସିକି ଏତିକି ଚାଉମିନ ଥିଲା, ତ ଚାଉମିନ ବନେଇକି ଖାଇଦେଇକି ଟିକେ। କ'ଣ କହୁଛ, ଯିବି? ଭଗବାନ ଦେଇଛ ଟି?
ପାପା।
ବୋଲେ ତମେ ରାଗୁଛ କାହିଁକି? ତମ ତମ କାମ ଯୋଉଠୁ ହାଲକା କରିଦେଲାରୁ କି ନହେଲେ ଦେଢ଼।
ପାପା, ଟିକେ ଆସିଲ।
ତ ଭାଇନା ଆକ୍ଚୁଆଲି ଗଲେନି ପାଟଣାରେ, ଦୋକାନରେ ସେଠି ରହିଲେ, ଯେହେତୁ 11ଟା ଯାଏଁ ଖୋଲା ରହୁଛି। ତ ମୁଁ ସେଠି ଗଲେ ଆପଣମାନଙ୍କୁ ଖାଲି ଦୋଳି ଖେଳର ଭିଡ଼ିଓଟା ଟିକେ ଏଇ ଭିଡ଼ିଓରେ ସେୟାର କରିବି, ତାପରେ ଭିଡ଼ିଓ ଏଣ୍ଡ କରିଦେବି।
ପାପା, ଟିକେ ଆସିଲ।
ଆଉ ଠାକୁରାଣୀର ଭିଡ଼ିଓ ଆପଣମାନେ ନୂଆ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଯାଉଛି, ଚାଲ।
ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ଟି? ଆଉ ଦେହ ପା ଭଲ ଅଛି ଟି? ଆଉ ଶାଶୁ ମାମା ନା ତାଙ୍କ ଗାଁରେ ରହିଛନ୍ତି? ହଁ, ମୁଁ ଏଇଠି ଦୋଳି ଖେଳିବି ବୋଲି ଆସିଛି। ଆଜ୍ଞା।
ଆପଣ ଭିଡ଼ିଓ ଦେଖୁଛନ୍ତି?
ହଁ।
ହଁ, ବାପା
ଗଡ଼ନ୍ତି ଭୟ ଲାଗୁଛି।
ପେଲୁନ ଟିକେ।
ବାବା।
ନାଇଁ, ସେତିକି ସେତିକି ସେତିକି।
ଆଉ ଗୋଟେ ଥର ଲୁଗା ଠେ ବୋହୁ ହଉଛ।
ଆମ ସେଠି ଜମା ଦୋଳି ନାହିଁ।
ସାର୍ଙ୍କ ବୋହୁ ପୁରା।
ରଖିଦିଅ।
ଯିବ ରାମଚନ୍ଦ୍ର ଯାଉଛ?
ହଁ, ସଂକ୍ରାନ୍ତି ତ।
ସଂକ୍ରାନ୍ତି ରାମଚନ୍ଦ୍ର ଲକ୍ ପଡ଼ିଛି।
ହ୍ୟାଲୋ ହ୍ୟାଲୋ, ହାପି ରଜ। ତ ଆଜି ଆମେ ଦିଦିଙ୍କ ସାଙ୍ଗେ ଦେଖା ହେଇକି ବହୁତ ଖୁସି।
ଆଉ କଣ କୁହ? ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ ଟି?
ସବସ୍କ୍ରାଇବ୍ କରିଛୁ।
ତମେ କରିଛ ଟି? କରିନ?
ତ ଆପଣମାନେ ଆମ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ କଣ? ତ ଖୁସି ଅଧିକ ହେଇଯାଉ।
ଦିଦିଙ୍କୁ ପୁରା ବହୁତ ଆଗକୁ ନେଇଯିବେ। ହଁ।
ହଁ, କାଟିଦିଅ।